ଅଦିନିଆ ବର୍ଷା ପରେ ସୁନ୍ଦରଗଡ଼ରେ ଶୀତର ପ୍ରକୋପ ବଢ଼ିଯାଇଛି। ଗତ 4 ଦିନ ହେବ ପାରଦ 9 ଡିଗ୍ରୀ ତଳେ ରହୁଥିବା ବେଳେ ଆଜି ପାରଦ 8 ଡିଗ୍ରୀ ଛୁଇଁଛି।
ସାରା ଓଡ଼ିଶାରେ ଏବେ ହାଡ଼ଭଙ୍ଗା ଶୀତ ହେଉଥିବା ବେଳେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଶୀତର ଲହରୀ ଜାରି ରହିଛି। ଆମେ ବର୍ତ୍ତମାନ ପହଞ୍ଚିଥିଲୁ ସୁନ୍ଦରଗଡ଼ର ପୁରୁଣା ବସଷ୍ଟାଣ୍ଡ ପହଞ୍ଚିଥିଲୁ, କିଛି ଏକ ଚା ଦୋକାନରେ ପହଞ୍ଚିଥିଲୁ। ଯଦି ସକାଳୁ ସକାଳୁ ଏଇ ଚରଣ ଚା ଦୋକାନରେ ଚରଣର ଚା ପିଇବା ପାଇଁକା ଏଠୁ ସୁନ୍ଦରଗଡ଼ର ଜନସାଧାରଣ ଆସନ୍ତି, ଲୋକମାନେ ଆସନ୍ତି, ଚରଣଠୁ ଟିକେ ଚା ପିଇବେ, ହାତରେ ଖଣ୍ଡେ ପେପର ଧରିକି ଖବରକାଗଜ ଖଣ୍ଡେ ପଢ଼ିବେ। ଏ ଥଣ୍ଡାକୁ କେମିତି କିଭଳି ଭାବରେ ସହରବାସୀ କଷ୍ଟ ଭୋଗୁଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା।
ଆମେ ଜ୍ୟାକେଟ୍ ପିନ୍ଧୁଛୁ ଆଜ୍ଞା, ହାତରେ ଗ୍ଲୋଭ୍ସ ପିନ୍ଧିଲେ ବି କୋଲାପ୍ସ ହେଇଯାଉଛି ଆଙ୍ଗୁଳି ଫାଙ୍ଗୁଳି, ଆଉ ଗୋଡ଼ରେ ଜୋତା ପିନ୍ଧିଲେ ବି ସମ୍ଭାଳି ହେଉନି, କୋଲାପ୍ସ ହେଇଯାଉଛି। କିନ୍ତୁ ସୁନ୍ଦରଗଡ଼ ତୁଳନାରେ ଭୁବନେଶ୍ୱରରେ ମାନେ 50% ବି ଥଣ୍ଡା ନାହିଁ, ଖାଲି ସାର୍ଟ ପିନ୍ଧିଲେ ଚଳିଯାଉଛି। ରାସ୍ତାରେ ପ୍ରବଳ ଥଣ୍ଡା ହେଉଛି, ଭୁବନେଶ୍ୱରରେ ବିଲକୁଲ ଥଣ୍ଡା ନାହିଁ। ଭୁବନେଶ୍ୱରରୁ ସୁନ୍ଦରଗଡ଼ରେ ପ୍ରବଳ ଥଣ୍ଡା ଅଛି, ଯେଉଁଟାକି ମାନେ ସମ୍ଭାଳି ହେଉନି। ଜୋତା ପିନ୍ଧିଲେ ବି ଆଙ୍ଗୁଳି କୋଲାପ୍ସ ହେଇଯାଉଛି, ଜ୍ୟାକେଟ୍ ପିନ୍ଧିଲେ ବି ଦେହ ଫେହ କୋଲାପ୍ସ ହେଇଯାଉଛି। ପ୍ରବଳ ଥଣ୍ଡା ସୁନ୍ଦରଗଡ଼ରେ। ସୁନ୍ଦରଗଡ଼ ତୁଳନାରେ ଭୁବନେଶ୍ୱରରେ ବିଲକୁଲ ଥଣ୍ଡା ନାହିଁ, ଖାଲି ସାର୍ଟରେ କାମ ଚଳିଯାଉଛି।
ଥଣ୍ଡାକୁ ଆମେ ଏନ୍ଜୟ ବି କରୁଛୁ ଆଉ ଥଣ୍ଡା ହେବା ବି କଥା। ଯେଉଁ ହିସାବରେ ଖରା ବର୍ଷା ହେଇଥିଲା, ସେଇ ହିସାବରେ ଥଣ୍ଡା ହେବା ବି କଥା। କିନ୍ତୁ କନକନିଟା ଥଣ୍ଡା, ଶୀତ ଲହରୀ ପାଇଁ କନକନି ଥଣ୍ଡାଟା ବହୁତ ଜୋରରେ ରହୁଛି, ବିନା ହାତ ଗ୍ଲୋଭ୍ସରେ ବାହାରି ହେଉନି। ଭଲ ଲାଗୁଛି ଥଣ୍ଡାଟା, ଏନ୍ଜୟ କରୁଛୁ।
ଥଣ୍ଡା ତ ଲାଗୁଛି, ଆଉ କ'ଣ କରିବା? ଆଉ ସକାଳୁ ତ ରାତି 4 ବଜାରୁ ଆମକୁ ଉଠିକିରି ଆଇବାକୁ ପଡ଼ୁଛି, ହେଲା। ଆସିଲା ବେଳେ ତ ବହୁତ ଥଣ୍ଡା, ଆଉ କ'ଣ କରିବା? ବହୁତ ଥଣ୍ଡା।
ସକାଳୁ ଆମେ ଯାଉଛୁ, ମର୍ଣ୍ଣିଂ ୱାକ୍ କରୁଛୁ ଷ୍ଟାଡ଼ିୟମରେ, ଆମକୁ ବହୁତ ଭଲ ଲାଗୁଛି। ଏବଂ ଏଇ 2 ଦିନ ହେଲା ଥଣ୍ଡାର ପ୍ରକୋପଟା ସୁନ୍ଦରଗଡ଼ରେ ବହୁତ ବଢ଼ିଯାଇଛି। ବର୍ଷା ମଝିରେ ହେଇଥିଲା ଏବଂ ବର୍ଷା ଛାଡ଼ିଲା ପରେ ମାନେ ବାଦଲ ତ ପୁରା ଫଟାଇ ଦେଇଛି, କିନ୍ତୁ ତା ଥଣ୍ଡାର ପରିମାଣଟା ବହୁତ ବଢ଼ିଯାଇଛି ଏବଂ ତାପମାତ୍ରା ବହୁତ ହ୍ରାସ ପାଇଯାଇଛି। ଏବଂ କ'ଣ 11 ତାରିଖ ପରେ ପାଣିପାଗ ବିଭାଗ କହିବା ଅନୁସାରେ 11 ତାରିଖ ପରେ ଥଣ୍ଡାର ପ୍ରକୋପ ଆଉ ବଢ଼ିବ। ସନ୍ଧ୍ୟା ହେଲେ, 8ଟା ହେଲେ ତ ରାସ୍ତାଘାଟ ସୁନସାନ ହେଇଯାଉଛି, ଦୋକାନ ବଜାର ବନ୍ଦ ହେଇଯାଉଛି, ଲୋକମାନେ ଥଣ୍ଡାରେ କେହି ବାହାରି ପାରୁନାହାନ୍ତି। ଥଣ୍ଡା ଏବେ ଚାଲିଛି ଜୋର।
ଥଣ୍ଡା ବହୁତ ହେଉଛି, ସେଥିଲାଗି ଠକିଲା ଦେଇ ହେଉନି। ଏଠୁ ପ୍ଲାଷ୍ଟିକ୍ ଉପରେ ଚା ଦିଆହେଉଛି ଲୋକମାନଙ୍କୁ। ଚା ବେପାର କମିଯାଇଛି। ଆଉ ଯେତିକି ମାନେ ଲୋକ ଥଣ୍ଡା ଲାଗି ଲୋକ ସଂଖ୍ୟା କମିଯାଇଛି, ତ ସେଥିରେ ବେପାର କମିଯାଇଛି। ଥଣ୍ଡା ଲାଗି କେହି ଲୋକ ବାହାରି ପାରୁନାହାନ୍ତି ଘରୁ।
ବହୁତ ଥଣ୍ଡା ହେଉଛି।
ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲେ କିଭଳି ରହିଛି ଥଣ୍ଡା ରହିଛି ସୁନ୍ଦରଗଡ଼ରେ, କିଭଳି ଥଣ୍ଡା ରହିଛି। ତ ସାରା ଯେତେବେଳେ ଓଡ଼ିଶାରେ ଥଣ୍ଡାର ହାଡ଼ଭଙ୍ଗା ଥଣ୍ଡା ହେଉଛି, ସୁନ୍ଦରଗଡ଼ ମଧ୍ୟ ହାଡ଼ଭଙ୍ଗା ଥଣ୍ଡା ଅନୁଭବ କରାଯାଉଛି। ବହୁତ ପ୍ରଚୁର ମାତ୍ରାରେ ଥଣ୍ଡା ହେଉଛି, ବହୁତ ବହୁତ ଜୋର ଥଣ୍ଡା ଲାଗୁଛି। ଥଣ୍ଡା ରକ୍ଷା ପାଇବା ପାଇଁକା ଲୋକମାନେ ବିଭିନ୍ନ ପ୍ରକାର ଗରମ ପୋଷାକ ପିନ୍ଧିବା ସହିତ ହାତରେ ଗ୍ଲୋଭ୍ସ ପିନ୍ଧିକି ବାହାରକୁ ବାହାରୁଛନ୍ତି। ଦିନ 10ଟା ନହେଲେ ଲୋକମାନେ ପଦାକୁ ବାହାରିବା ଅସମ୍ଭବ ହୋଇଯାଉଛି। ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ୍ 7।